ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଆଜିର ମାନେ ହେଡ଼ଲାଇନ୍ ଦେଖିକି ଆପଣମାନେ ତ ଜାଣିସାରିଥିବେ, ଟାଇଟଲ୍ ଦେଖିକି, କି ଆଜି ମୁଁ କ'ଣ ସେୟାର କରିବା ପାଇଁ ଯାଉଛି ଆପଣମାନଙ୍କୁ। ଆଜି ମୋର ଇଣ୍ଟ୍ରୋଡକ୍ସନ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଆକ୍ଚୁଆଲି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେବା ପାଇଁ ମୁଁ I think ବହୁତ ଲେଟ୍ ହେଇଗଲିଣି। ମୋତେ ବହୁତ ଆଗରୁ ଭିଡ଼ିଓଟା ଦେଇଦେବାର ଥିଲା, କିନ୍ତୁ କ'ଣ କରିବି, ଟାଇମ୍ ହିଁ ହେଉନଥିଲା। ଘର କାମ କର, ଛୁଆକୁ ସମ୍ଭାଳ, ସବୁ ଜିନିଷ ଏକଲା ହିଁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି। ହଜବେଣ୍ଡ କାମରେ ବ୍ୟସ୍ତ ରହୁଛନ୍ତି ଆଉ ସେଥିପାଇଁ ମୋତେ ଟାଇମ୍ ହିଁ ହୁଏନି। ଆଉ ଡେଲି ବ୍ଲଗ୍ରେ କ'ଣ, ଏପଟେ ଭିଡ଼ିଓ ବି ବନାଉଥାଉ, ଏପଟେ କାମ ବି ହେଉଥାଏ, ତ କିଛି ଜଣାପଡ଼େନି। ଆଉ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ପାଇଁ ସ୍ପେଶାଲ୍ ଆସିକି କ୍ୟାମେରା ଆଗରେ ବସିବା ପାଇଁ ପଡ଼େ ଆଉ ସବୁ କାମ ପଛେ ପଡ଼ିଥାଉ, ସେଇ ଟାଇପ୍ର କିଛି ହୁଏ। କିନ୍ତୁ ମୁଁ ଆଜି ସବୁ କାମ ସାରି ଦେଇଛି, ପୁଅକୁ ବି ଶୋଇ ଦେଇଛି, ତାପରେ ମୁଁ ଆସିଯାଇଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଆପଣମାନେ ବି ମୋ ବିଷୟରେ ଜାଣିବା ପାଇଁ ଚାହୁଁଥିବେ, ମୁଁ କିଏ, କ'ଣ, ମୁଁ କେଉଁଠି ରୁହେ, କ'ଣ, ମୁଁ କିଛି ବି ଆପଣମାନଙ୍କୁ ଜଣେଇନି। ତ ମୁଁ ଆଜିର ଭିଡ଼ିଓରେ ସବୁ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ମୋ ବାପାଙ୍କ ଘର ବିଷୟରେ କଥା ହେବା। ମୋ ବାପାଙ୍କ ଘର ହେଉଛି ସେକ୍ଟର 5ରେ। ମୋ ବାବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, କିନ୍ତୁ ଏବେ ସେ ରିଟାୟାର ହେଇଯାଇଛନ୍ତି। ଆଉ ମୋ ମମି ହାଉସ୍ ୱାଇଫ୍। ମୋ ବାବାଙ୍କର ବି ବହୁତ ବଡ଼ ଫ୍ୟାମିଲି। ମୋ ମଝିଆ ଦାଦା, ମୋ ବାପାଙ୍କର ତିନି ଭାଇ ଆଉ ତିନି ଭଉଣୀ ତାଙ୍କର। ସବା ବଡ଼ ହେଉଛନ୍ତି ମୋ ପିଇସି, ବଡ଼ ପିଇସି, ସିଏ ନୟାବଜାରରେ ରୁହନ୍ତି। ତାପରେ ମୋ ବାପା। ମୋ ବାପା ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ, କିନ୍ତୁ ଏବେ ରିଟାୟାର ହେଇକି ଘରେ ବସିଛନ୍ତି। ତାପରେ ମୋର ମଝିଆ ଦାଦା ବି ନୟାବଜାରରେ ରୁହନ୍ତି, ମାନେ ମୋ ମଝିଆ କାକା। ଆଉ ମୋ ପିଇସି, ସେକେଣ୍ଡ ନମ୍ବରରେ ଯେଉଁ ପିଉସୀ, ସିଏ ରହୁଛନ୍ତି ସେକ୍ଟର 7ରେ। ଆଉ ସବା ସାନ ପିଉସୀ, ତାଙ୍କର ଡେଥ୍ ହେଇଯାଇଛି। ମୁଁ ଜନ୍ମ ବି ହେଇନଥିଲି ସେତେବେଳେ। ଆଉ ମୋ ସାନ କାକା ଯିଏ, ସିଏ ଟାଟାରେ ଜାମଶେଦପୁରରେ ରୁହନ୍ତି। ଆହୁରି ବି ବହୁତ ବଡ଼ ଫ୍ୟାମିଲି ଅଛି ମୋ ବାପାଙ୍କର। ଆଉ ମୋ ମାଆଙ୍କର ବି ବହୁତ ବଡ଼ ଫ୍ୟାମିଲି। ମୋ ମାଆଙ୍କର ପାଞ୍ଚ ଭଉଣୀ। ସବା ବଡ଼ ଭଉଣୀ ସିଏ ବି ସେଇ ଜାମଶେଦପୁର ଆଗକୁ ଘାଟଶିଲାରେ ରୁହନ୍ତି। ତାପରେ ମୋ ମମି, ତାପରେ ମୋ ମାଉସୀ, ମୋ ମାମୁଁ ମାଉସୀ ସବୁ ଏଇଠି ରାଉରକେଲାରେ ହିଁ ମୋ ମମି ବାବାଙ୍କ ପାଖରେ ହିଁ ଅଛନ୍ତି। ସମସ୍ତଙ୍କ ଘର ସବୁ, ତାଙ୍କ ଘର ସବୁ ପାଖାପାଖି। ମୋ ମାମୁଁ ଘର, ମାଉସୀ ଘର ସବୁ ପାଖାପାଖି ଅଛି। ଖାଲି ଗୋଟେ ବଡ଼ ମା ଯିଏ, ମୋ ମାଆଙ୍କର ଯିଏ ବଡ଼ ଭଉଣୀ, ସିଏ ଖାଲି ଟିକେ ଦୂରରେ ଅଛନ୍ତି, ବାକି ସବୁ ଏଇଠି ରହୁଛନ୍ତି। ଆଉ ମୋ ମାଆଙ୍କର ତିନି ଭାଇ ପାଞ୍ଚ ଭଉଣୀ। ଆଉ ସବା ସାନ ମାମୁଁ ଯିଏ, ସିଏ ତାଙ୍କର ଟିକେ ହେଲ୍ଥ ପ୍ରୋବ୍ଲେମ୍ ଥିଲା, ତ ତାଙ୍କର ବି ଡେଥ୍ ହେଇଯାଇଛି। ଆଉ ଆମେ ବହୁତ ଛୋଟ ଛୋଟ ଥିଲୁ ସେତେବେଳେ। ଆଉ ମୋ ମାଇଁମାନେ ଅଛନ୍ତି। ମାଇଁମାନଙ୍କର ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଖୁସି, ସେ ମୋ ମାମୁଁଙ୍କର ଝିଅ। ଆଉ ବାକି ବି ବହୁତ ଜଣଙ୍କୁ ମୁଁ ଭିଡ଼ିଓରେ ଦେଖେଇନି। ତ କେବେ ଯଦି କିଛି ପ୍ରୋଗ୍ରାମ୍ ହେଲା, ଯେମିତିକି ଫ୍ୟାମିଲି ମିଟଅପ୍ ହେଲା, ଗେଟ୍ ଟୁଗେଦର୍ ପାର୍ଟି କି କେଉଁ ମ୍ୟାରେଜ୍ ପାର୍ଟି ହେଇଗଲା, ତ ଯଦି ତାଙ୍କ ସହିତ ମୋର ମିଟ୍ ହେଲା, ମୁଁ ଆପଣମାନଙ୍କ ନିଶ୍ଚୟ ତାଙ୍କ ସହିତ ଦେଖା କରେଇବି। ତାଙ୍କ ଭିଡ଼ିଓରେ ମୁଁ ଆଣିବା ପାଇଁ ତାଙ୍କୁ ଚେଷ୍ଟା କରିବି। ଆଉ ଏବେ ଆସିବା ମୋ ଏଜୁକେସନ୍କୁ। ମୋ ନାଁ କ'ଣ? ମୋ ନାଁ ତ ଜାଣିଥିବେ ସବିତା ବୋଲି। ଆଉ ମୋ ଭଲ ନାଁ ହେଉଛି ସବିତା, ଆଉ ମୋ ଡାକ ନାଁ ହେଉଛି ପୂଜା। ମୋତେ ସମସ୍ତେ ପୂଜା ବୋଲି ଡାକନ୍ତି। ପ୍ରାୟ ଲୋକ ମୋତେ ପୂଜା ବୋଲି ଜାଣିଛନ୍ତି, କିନ୍ତୁ ମୁଁ ୟୁଟ୍ୟୁବରେ ଦେଇଦେଇଛି ସବିତା ବୋଲି। ମୋ ଭଲ ନାଁ ସବିତା। ଆଉ ରହିଲା ମୋ ଏଜୁକେସନ୍। ମୋ ଏଜୁକେସନ୍ +2। ଆଉ ଆଗକୁ ମୋତେ ଆକ୍ଚୁଆଲି ମୁଁ +2 ଫର୍ମ ଫିଲ୍ଅପ୍ ବେଳେ, +2 ଏକ୍ଜାମ୍ ବେଳେ ମୋର ବାପାଙ୍କର ବ୍ରେନ୍ ହେମରେଜ୍ ହେଇଯାଇଥିଲା, ଆକ୍ସିଡେଣ୍ଟ ହେଇଯାଇଥିଲା, ଯାହା ପାଇଁ ମୁଁ ଫର୍ମ ଫିଲ୍ଅପ୍ କରିପାରିଲିନି ଆଉ ଆଗକୁ ପଢ଼ି ପାରିଲିନି ମୁଁ। ତ ତାପରେ ମ୍ୟାରେଜ୍ ହେଲା, ପୁଅ ହେଲା, ଟାଇମ୍ ହେଲାନି ମୋତେ ଆଉ, ମାନେ କ'ଣ କହିବି, ସିଚୁଏସନ୍ ସେମିତି ହେଲାନି ଆଗକୁ ପାଠ ପଢ଼ିବା ପାଇଁ। ଆଉ ତାପରେ ଆଉ କ'ଣ କହିବି ମୋ ବିଷୟରେ, ଏତିକି। ଆଉ ଆଗକୁ ଜାଣିବା ଏବେ ମୋ ହଜବେଣ୍ଡଙ୍କ ବିଷୟରେ, ତାଙ୍କ ଫ୍ୟାମିଲି ବିଷୟରେ। ମୋ ହଜବେଣ୍ଡଙ୍କର ମାନେ କ'ଣ କହିବି, ତାଙ୍କ ଘର ହେଉଛି ଲେବର ଟୁର୍ଣ୍ଣାମେଣ୍ଟ।
ଆଉ କିନ୍ତୁ ଆମେ ଏ କଳିଙ୍ଗ ବିହାରରେ ଅଛୁ, ଆମେ ରେଣ୍ଟରେ ଅଛୁ ଏଇଠି। ଆଉ କଳିଙ୍ଗ ବିହାରରେ ମୋ ଶ୍ୱଶୁର ଅଛନ୍ତି, ସରି, ଲେବର ଟୁର୍ଣ୍ଣାମେଣ୍ଟ ମୋ ଶ୍ୱଶୁର ଅଛନ୍ତି, ମୋ ଶାଶୁ ନାହାନ୍ତି। ଆଉ ମୋ ହଜବେଣ୍ଡଙ୍କର ତିନି ଭାଇ, ସବା ବଡ଼ ମୋ ହଜବେଣ୍ଡ, ତାପରେ ମଝିଆ ସିଏ ମ୍ୟାରେଜ୍ କରିସାରିଛନ୍ତି, ତାଙ୍କର ବି ଗୋଟେ କୁନି ବେବିଟେ ଅଛି, ଏବେ 5 ମନ୍ଥ ହେଉଛି ତାକୁ, 5 ମାସ ହେଉଛି। ଆଉ ତାପରେ ମୋ ନଣନ୍ଦ ଅଛନ୍ତି ଘରେ, ଆଉ ତାପରେ ମୋ ସାନ ଦିଅର। ଆଉ ଗାଁରେ ମୋ ଜେଜେ ଶ୍ୱଶୁର ଅଛନ୍ତି, ଆଉ ମୋ ସାନ ବୋଉ ଅଛନ୍ତି, ମାନେ ମୋ କାକି ଶାଶୁ, ମୋ ଖୁଡ଼ି ଶାଶୁ। ଆଉ ମୋ ଦୁଇଟା ନଣନ୍ଦ ଗାଁରେ ବି ତାଙ୍କର ମ୍ୟାରେଜ୍ ହେଇଯାଇଛି। ଆଉ ଦୁଇଟା ଦିଅର ଅଛନ୍ତି, ସେ ଜବ୍ କରୁଛନ୍ତି। ଆଉ ମୋ ହଜବେଣ୍ଡ କଣ୍ଟ୍ରାକ୍ଟିଭ କାମ କରନ୍ତି, କନଷ୍ଟ୍ରକ୍ସନ୍ କାମ, ବିଲ୍ଡିଂ ବନେଇବା, ଘର ବନେଇବା, ଏଇସବୁ କାମ ନିଅନ୍ତି, ସେ କରନ୍ତି। ତ ସେଇଥିପାଇଁ ତାଙ୍କୁ ତ ଟାଇମ୍ ହୁଏନି, ସେ ବହୁତ ବ୍ୟସ୍ତ ରୁହନ୍ତି। ଆଉ ୟୁଟ୍ୟୁବରେ ଆସିବାର କାରଣ ମୋର ଗୋଟେ ହିଁ, ମୋ ବାବା ମମି। ମୁଁ ମୋ ବାପା ମାଆଙ୍କ ପାଇଁ କିଛି କରିବା ପାଇଁ ଚାହେଁ। ଆଉ ଜବ୍ ତ ମୁଁ କରିପାରିବିନି, କାରଣ ପୁଅ ଛୋଟ ଅଛି, ଆଉ ପ୍ଲସ୍ ସେତିକି କ୍ୱାଲିଫିକେସନ୍ ବି ନାହିଁ କି ସେତିକି ମାନେ କ'ଣ କହିବି, ସେତିକି ଆଇଡ଼ିଆ ବି ନାହିଁ ଜବ୍ ବିଷୟରେ ମୋର। କେବେ ମୁଁ ସେମିତି ସିଚୁଏସନ୍ ଫେସ୍ କରିନି, ଜବ୍ କରିବା ପାଇଁ ବାହାରିନି, ତ ମୁଁ ଜାଣିନି ଜବ୍ ମାନେ କିଛି ସେ ବିଷୟରେ ମୋତେ ଆଇଡ଼ିଆ ନାହିଁ। ତ ସେଇଥିପାଇଁ ମୁଁ ୟୁଟ୍ୟୁବକୁ ଆସିଲି। ୟୁଟ୍ୟୁବରେ ଏମିତି ବି ତ ଘର କାମ କରୁଛି, ସେଇ ଜିନିଷ ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଘରେ ବସିକି ଯଦି ମୁଁ ସେତିକି କରିପାରିଲି ମୋ ବାବା ମମିଙ୍କ ପାଇଁ, ତ ମୁଁ ନିଜକୁ ବହୁତ ମାନେ କ'ଣ କହିବି, ବହୁତ ଗର୍ବ ଫିଲ୍ କରିବି କି ଯାହା ହଉ ମୁଁ ତାଙ୍କ ପାଇଁ କିଛି କରିପାରିଲି। କାରଣ ସେମାନେ ବହୁତ କିଛି ମୋ ପାଇଁ କରିଛନ୍ତି। ମୁଁ ଇମାଜିନ୍ ମାନେ କ'ଣ କହିବି, ମାନେ ମୁଁ କେବେ ଭାବି ବି ପାରିବିନି ସେମାନେ ମୋ ପାଇଁ ଯେତିକି କରିଛନ୍ତି, ମୁଁ ତାଙ୍କ ଋଣ କେବେ ଶୁଝିପାରିବିନି। ମୁଁ ହିଁ ନୁହଁ, କେଉଁ କେଉଁ ଛୁଆ ବି କେଉଁ ବାବା ମାମାଙ୍କ ଋଣ କେବେ ବି ଶୁଝିପାରିବେନି। ଆଉ ତ ମୁଁ ଚାହେଁ ତାଙ୍କ ପାଇଁ କିଛି କରିବା ପାଇଁ, ତ ଆପଣମାନେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ତ ହିଁ ମୁଁ ତାଙ୍କ ପାଇଁ କିଛି କରିପାରିବି। ଆପଣମାନେ ସପୋର୍ଟ ନ କଲେ ମୁଁ କିଛି ବି କରିପାରିବିନି। ଆଉ ବାସ୍ ସେତିକି। ଆଉ ମୋର ତ ଗୋଟେ ଛୋଟ ପୁଅ ଅଛି, ଆପଣମାନେ ଭିଡ଼ିଓରେ ତାକୁ ଦେଖିଥିବେ, ଭାରି ଦୁଷ୍ଟ ସିଏ, ବହୁତ ଦୁଷ୍ଟ। ସେ ଶୋଇଛି ବୋଲି ମୁଁ ଭିଡ଼ିଓ ବନାଉଛି, ନହେଲେ ସେ ମୋତେ ଜମା ବି ଭିଡ଼ିଓ ବନେଇବା ପାଇଁ ଦେଇନଥାନ୍ତା। ଆଉ ଆମେ ଏଇଠି ରେଣ୍ଟରେ ଅଛୁ, କଳିଙ୍ଗ ବିହାରରେ ଅଛୁ। ଆଉ ମୁଁ ଆପଣମାନଙ୍କୁ ଆଉ କ'ଣ କହିବି, ଆମର ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍, ଆମର ଲଭ୍ ତାପରେ ଆରେଞ୍ଜ ମ୍ୟାରେଜ୍ ହେଲା। ତ ଆପଣମାନେ ଯଦି ମୋ ଲଭ୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ, ମୁଁ ତା ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ଆଉ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଭଲ ପାଉଛନ୍ତି, ସେଇଟା ବି ମୋତେ ଜଣାଇବେ କମେଣ୍ଟରେ, ତ ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସେ ଭିଡ଼ିଓ ଆଣିବା ପାଇଁ। ତ ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ କିଛି ଖରାପ ଲାଗିଲା, କିଛି ଭୁଲ ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, କାରଣ ମୋତେ କିଛି ବି ଆଇଡ଼ିଆ ନାହିଁ। ମୁଁ ମାନେ ଜଷ୍ଟ ନ୍ୟୁ ହିଁ ଭାବ, ୟୁଟ୍ୟୁବରେ ମୁଁ ନ୍ୟୁ ଆସିଛି, ତ ମୋତେ କିଛି ବି ଆଇଡ଼ିଆ ନାହିଁ। ତ ମୁଁ ଯଦି କିଛି ଭୁଲ ଆପଣମାନଙ୍କ ଆଗରେ ଆଣି ପକାଇଲି କି କିଛି ବି ହେଲା, ତ ପ୍ଲିଜ୍ ମୋତେ କ୍ଷମା କରିବେ, ପ୍ଲସ୍ ମୋତେ କମେଣ୍ଟରେ ଜଣାଇବେ, ତାକି ମୁଁ ନିଜ ଭୁଲଟାକୁ ମାନେ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ କ'ଣ କହିବି, ବାସ୍ ସେତିକି। ଘରେ ଏକଲା ରହିକି ଭିଡ଼ିଓ ବନେଇବା, ପୁଣି ଏଡ଼ିଟିଂ କରିବା, ମାନେ ବହୁତ କଷ୍ଟ। ଘର କାମ ସମ୍ଭାଳିବା, ଛୁଆକୁ ସମ୍ଭାଳିବା, ମାନେ ବହୁତ କଷ୍ଟ କାମ ଏଇଟା। ଆଉ କ'ଣ କରିବା, ହଜବେଣ୍ଡ ବି ପ୍ରାୟ କାମରେ ବ୍ୟସ୍ତ ରୁହନ୍ତି, ସେ ଘରେ ତ ବହୁତ କମ୍ ହିଁ ରୁହନ୍ତି, ତାଙ୍କର କାମରେ ହିଁ ତାଙ୍କର ସବୁବେଳେ ବ୍ୟସ୍ତ। ତ ସବୁ ଜିନିଷ ମୋତେ ଏକଲା ହିଁ କରିବା ପାଇଁ ପଡ଼େ। ତ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରୁଥାନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭଲ ଭଲ କମେଣ୍ଟ କରିବେ, ଭଲ ଲାଗେ ଆପଣମାନଙ୍କ କମେଣ୍ଟ ପଢ଼ିଲେ, ବହୁତ ଖୁସି ଲାଗେ କି ଯାଅ କିଏ ଜଣେ ମୋ ଭିଡ଼ିଓ ଦେଖୁଛି। କମେଣ୍ଟ କଲେ ହିଁ ମୁଁ ଜାଣିପାରେ କି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି, ଆଉ ଢେର ସାରା ପ୍ୟାର କରୁଛନ୍ତି ବୋଲି ଜାଣିପାରେ। ଆଉ ବିଶେଷ ଆଉ ମୁଁ କ'ଣ କହିବି, ମୋ ମ୍ୟାରେଜ୍ ଲାଇଫ୍ ବହୁତ ଭଲ, ମୋ ହଜବେଣ୍ଡ ବହୁତ ଭଲ, ମାନେ ମୁଁ ତାଙ୍କ ବିଷୟରେ ଯେତିକି ବି କହିବି ସେତିକି କମ୍। ମୋ ମାନେ କ'ଣ କହିବି, ବାପା ମାଆଙ୍କୁ ଛାଡ଼ିକି ଆସିଲା ପରେ ହଜବେଣ୍ଡ ମୋତେ ବହୁତ ସାରା ଭଲ ପାଇବା ଦେଲେ, ତ ମୁଁ କେବେ ବି ମାନେ ଫିଲ୍ କରିନି, ମାନେ ଏକୁଟିଆ ମାନେ ମୋତେ କେବେ ଲାଗେନି।
ବହୁତ ଭଲ ପାଆନ୍ତି ଆଉ ବହୁତ ସପୋର୍ଟ ବି କରନ୍ତି। ସବୁ ଜିନିଷ ବୁଝିପାରନ୍ତି। ବୁଝିବା ଶକ୍ତି ତାଙ୍କର ମୋଠୁ ବହୁତ ଅଧିକ ଅଛି। ବହୁତ ଜିନିଷ, ସବୁ ଜିନିଷ ବହୁତ ଭଲସେ ବୁଝନ୍ତି। ମୋତେ ସେଇ ଜିନିଷଟା ବହୁତ ଭଲ ଲାଗିଲା ତାଙ୍କ ଭିତରେ। ଆଉ ବେଶୀ କ'ଣ କହିବି? ଆଉ ବାକି ଚାଲିଛି ଘର କାମ ସବୁ ଏମିତି। ଆଉ କ'ଣ କହିବା? ମୋ ବିଷୟରେ ତ ଜାଣିଲେ। ଆଉ କ'ଣ ଯଦି ମୁଁ ଛାଡ଼ି ଦେଇଛି ତ ପ୍ଲିଜ୍ ମୋତେ ମନେ ପକାଇଦେବେ। ଆଉ ମୁଁ ହଡ଼ବଡ଼ିରେ ଭିଡ଼ିଓଟାକୁ ବନାଉଛି, ତ କିଛି ବୋଧେ ଯଦି ଛାଡ଼ି ଦେଇଥିବି କହିବା ପାଇଁ ମୋ ବିଷୟରେ, ତ କମେଣ୍ଟରେ ଜଣାଇବେ। ମୁଁ ନିଶ୍ଚୟ ତାକୁ ପୁଣି ଆପଣମାନଙ୍କୁ ଜଣାଇବି। ତ ଏତିକି, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଯଦି ଭଲ ଲାଗିଲା ମୋ ଭିଡ଼ିଓ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ତାକି ମୁଁ ଯେତେବେଳେ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ କରିବି ତ ଆପଣମାନେ ଦେଖିପାରିବେ, ଗୋଟେ ବି ଭିଡ଼ିଓ ମିସ୍ କରିପାରିବେନି। ଓକେ, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।